Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଶ୍ରୀମଦ୍ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି, ଯେଉଁମାନେ ଜ୍ଞାନୀ, ଜ୍ଞାନ ସାଧନା କରୁଛନ୍ତି, ଜ୍ଞାନ ବଳରେ ବା ଅନ୍ୟ କଥାରେ ଆରୋହ ପନ୍ଥାରେ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଜ୍ଞାନ ପ୍ରୟାସ ବୋଲି ତାକୁ କୁହାଯାଏ, ସେମାନଙ୍କୁ ବହୁ ବହୁ ଜନ୍ମ ବିତେଇବା ପାଇଁ ପଡ଼େ। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବଂ ସର୍ବଂ ସ ମହାତ୍ମା ସୁଦୁର୍ଲଭ। ସେ ମହାତ୍ମା ହୁଅନ୍ତି ବଡ଼ ସୁଦୁର୍ଲଭ ମହାତ୍ମା। ଯେତେବେଳେ ସେ ପ୍ରପନ୍ନ ହେଇଯାଆନ୍ତି ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ, ଆଉ ବହୁ ଜନ୍ମ ବିତେଇଲା ପରେ ଯେତେବେଳେ କଥା ଜାଣିପାରନ୍ତି ଯେ କୃଷ୍ଣ ହିଁ ଭଗବାନ, ବାସୁଦେବ ହିଁ ସର୍ବ, ସେ ପ୍ରପନ୍ନ ହେଇଯାଆନ୍ତି ସେ ଭଗବାନ ବାସୁଦେବଙ୍କର ପଦାରବିନ୍ଦରେ, ସେତେବେଳେ ମହାତ୍ମା ହେଇଯାଆନ୍ତି ସେ ଭାଗ୍ୟବାନ ମହାତ୍ମା। ମୋଟାମୋଟି କଥା ବା ଶେଷ ସିଦ୍ଧାନ୍ତ କଥା ହଉଛି, ଭଗବାନଙ୍କୁ କେହି ଜ୍ଞାନ ପ୍ରୟାସ ବଳରେ ଜାଣିପାରିବ ନା, ଆରୋହ ପନ୍ଥାରେ ଜାଣିପାରିବ ନା। ମେଣ୍ଟାଲ ସ୍ପେକୁଲେସନ ଯାହା କୁହନ୍ତି, ନିଜେ ନିଜ ଜ୍ଞାନ ଗାରିମା ବୁଦ୍ଧି ବଳରେ ମନନ କରି ଚିନ୍ତା କରି ଜାଣିବାକୁ ଚେଷ୍ଟା କରିବ, ସେ ପାରିବ ନା। ସେଥିପାଇଁ ବାରମ୍ବାର ଏଇ କଥା କୁହାଯାଇଛି, ସାଧୁ ମହାଜନ ମାନେ କହୁଛନ୍ତି, ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଜ୍ଞାନ ପ୍ରୟାସ ତ୍ୟାଗ କର, ଶ୍ରୌତ ପନ୍ଥାକୁ ଆସ। ଜ୍ଞାନ ପ୍ରୟାସ ଉଦପାସ୍ୟ ନମନ୍ତ ଏବ ଜୀବନ୍ତି ସମ୍ମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଙ୍ଗ ମନୋଭିର୍ ଯ ପ୍ରୟାସ ଅଜିତ ଜିତ ପ୍ୟଶିସ୍ତୈ ତ୍ରିଲୋକ୍ୟାಂ। ଏ କଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି, ବ୍ରହ୍ମ ବାକ୍ୟ, ବ୍ରହ୍ମାଙ୍କର କଥା ଇଏ। ଜ୍ଞାନ ପ୍ରୟାସ ଉଦପାସ୍ୟ ନମନ୍ତି ଜୀବନ୍ତି ସମ୍ମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଙ୍ଗ ମନୋଭିର୍ ଯ ପ୍ରୟାସ ଅଜିତ ଜିତ ସ୍ତୁତିସ୍ତୈ ତ୍ରିଲୋକ୍ୟାಂ। ଜ୍ଞାନ ପ୍ରୟାସ ଉଦପାସ୍ୟ, ଜ୍ଞାନ ପ୍ରୟାସକୁ ତ୍ୟାଗ କର, ଆରୋହ ପନ୍ଥାକୁ ତ୍ୟାଗ କର। ତୁମ ଜ୍ଞାନ ଗାରିମା ମନନ ବିଦ୍ୟା ବୁଦ୍ଧି ମେଧା ଏ ବଳରେ ଯେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରୁଛ, ତାକୁ ତ୍ୟାଗ କର। ଏ କଥା ବାରମ୍ବାର କୁହାଯାଇଛି। ତାହେଲେ କୋଉ ପନ୍ଥାକୁ ଆସିବା? ନମନ୍ତ ଏବ ଜୀବନ୍ତି ସମ୍ମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତା ତନୁବାଙ୍ଗ ମନୋଭିର୍। ଯେ ଯୋଉ ସ୍ଥିତିରେ ଅଛି, ଯୋଉ ସ୍ଥାନରେ ଅଛି, ସ୍ଥିତି ବଦଳିବାର କୌଣସି ଆବଶ୍ୟକତା ନାହିଁ। ଶ୍ରବଣ କର, ଶ୍ରୁତିଗତା, ଶ୍ରବଣ କର ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ କୃଷ୍ଣଙ୍କର ବିଷୟରେ କଥା ଶ୍ରବଣ କର, ଯେମିତି ନାରଦ ମୁନି ଏଠି କହୁଛନ୍ତି। ନାରଦ ମୁନି ପ୍ରାମାଣିକ ମହାଜନ ଅଧିକାରୀ, ସେ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ, ତୁମର ଯେ କଜିନ ଭାଇ ସେ କୃଷ୍ଣ ହଉଛନ୍ତି ପରମେଶ୍ୱର ଭଗବାନ, ଏ କହୁଛନ୍ତି। ଯୁଧିଷ୍ଠିର ମହାରାଜ ସେ କଥା ଶୁଣି ପୂର୍ବ ଶ୍ଲୋକରେ ଥିଲା ବଡ଼ ପ୍ରେମ ବିହ୍ୱଳ, ପ୍ରୀତି ବିହ୍ୱଳ ହେଇଥିଲେ। ବର୍ତ୍ତମାନ ଏ ଶ୍ଲୋକ କୁହାହଉଛି ପରମ ବିସ୍ମିତ, ଆଶ୍ଚର୍ଯ୍ୟ ହଉଛନ୍ତି। ଏ ଶ୍ରୁତି ଶ୍ରୌତ ପନ୍ଥାର କଥା ଶ୍ରବଣ କଲେ ହବ, ଶ୍ରବଣ ନ କଲେ, ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଶ୍ରବଣ ନ କଲେ କେହି କେବେ ଏ କଥା ଜାଣିପାରିବେ ନା। ତେଣୁ ଶ୍ରୌତ ପନ୍ଥା ଇଏ ଗୋଟେ ପନ୍ଥା ଭଗବାନଙ୍କୁ ଜାଣିବା ପାଇଁ।
ଶ୍ରୁତିଗତାଂ ତନୁବାଙ୍ଗ ମନୋଭିର୍ଯ ପ୍ରୟାସ ଅଜିତ ଜିତ ଅପ୍ୟସ୍ୟ ତ୍ରିଲୋକ୍ୟାଂ। କିଛି ନ କରୁଛନ୍ତି, କେବଳ ଶ୍ରବଣ କରୁଛନ୍ତି। ଯେ ଯୋଉ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରେ ରହି ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଶ୍ରବଣ ହିଁ କରୁଛନ୍ତି କେବଳ। ଭଗବାନଙ୍କର କଥା, କୃଷ୍ଣଙ୍କର କଥା ଶ୍ରବଣ କରୁଛନ୍ତି କେବଳ। ଶ୍ରବଣ ହେଉଛି ନବବିଧା ଭକ୍ତିର ପ୍ରଥମ ଅଙ୍ଗ। ଆଉ ଶ୍ରବଣ ଗୋଟେ ବଡ ବଳିଷ୍ଠ ଅଙ୍ଗ, ପ୍ରଧାନ ଅଙ୍ଗ। ଅନ୍ୟ ଅଙ୍ଗ ଯାଜନ କର ବା ନ କର, କେବଳ ଯଦି ଶ୍ରବଣ କରିବ ତାହେଲେ ନିଶ୍ଚିତ ଭାବରେ ଏପରି ଭକ୍ତି ତୁମେ ଲାଭ କରିବ, ଶୁଦ୍ଧ ଭକ୍ତି ମଧ୍ୟ ଲାଭ କରିବ, ଯାହାଫଳରେ ଅଜିତ ଯେ ଭଗବାନ, ତ୍ରିଲୋକରେ ଅଜିତ, ତ୍ରିଭୁବନରେ ଅଜିତ ଯେଉଁ ଭଗବାନ, ସେ ଜିତ ହେଇଯିବେ। ଅଜିତ ଜିତ ଭକ୍ତି ବଳରେ, ଭକ୍ତ୍ୟା ଜିତ ତ୍ୱଂ, ଭକ୍ତି ବଳରେ ତାଙ୍କୁ ଜିଣି ପାରିବ ଭକ୍ତ। ପ୍ରକୃତରେ ସେ ଅଜିତ, ତାଙ୍କୁ କେହି ଜିଣି ପାରିବେ ନା। ସେ ପରମ, ସବୁ କ୍ଷେତ୍ରରେ ପରମ ପରମେଶ୍ୱର, ପରମ ଶକ୍ତିମାନ, ସେ ଅଜିତ। କିନ୍ତୁ ଭକ୍ତ ଜିତତ୍ୱ, ଭକ୍ତି ବଳରେ ଜିଣି ଯାଆନ୍ତି ଭକ୍ତ ଭଗବାନଙ୍କୁ, ଭକ୍ତି ବଳରେ ଜିଣି ଯାଆନ୍ତି। ସେଥିରେ ଭଗବାନଙ୍କର ଆନନ୍ଦ ଅଛି। ଭଗବାନଙ୍କୁ ପ୍ରୀତ ହୁଅନ୍ତି ଯେ ଭକ୍ତ ମତେ ଜିଣି ଯାଉ, ଶୁଦ୍ଧ ଭକ୍ତି, ପ୍ରେମ ଭକ୍ତି ଲାଭ କରୁ, ସେ ମତେ ଜିଣି ଯାଉ, ସେ କଥା କୁହାଯାଉଛି। ଅଜିତ ଜିତ ସେ ତ୍ରିଲୋକ୍ୟାଂ, ତ୍ରିଲୋକରେ ଅଜିତ ଯୋଉ ଭଗବାନ, ସେ ଜିତ ହେଇଯାଉଛନ୍ତି ଯଦି କେହି କେବଳ ଶ୍ରବଣ ହିଁ କରୁଛି, ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ କେବଳ ଶ୍ରବଣ ହିଁ କରୁଛି। ସେ ଗୋଟିଏ ଅଙ୍ଗ ଭକ୍ତିର ସାଧନ କରି, ଯାଜନ କରି ଏ ପ୍ରକାର ଭକ୍ତି ଲାଭ କରିପାରୁଛି। ଯସ୍ୟାଂ ବୈ ଶ୍ରୂୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତି ରୁତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଏ କଥା କୁହାଯାଇଛି। ପରୀକ୍ଷିତ ଶ୍ରବଣେ, ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିଛନ୍ତି। ଶୁକଦେବ ବୟାସକୀ କୀର୍ତ୍ତନେ, ବୟାସକୀ ଶୁକଦେବ ଗୋସ୍ୱାମୀ କେବଳ କୀର୍ତ୍ତନ କରିଛନ୍ତି, କୃଷ୍ଣ କଥା କୀର୍ତ୍ତନ କରିଛନ୍ତି। ଆଉ ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିଛନ୍ତି। 7 ଦିନ ଧରି ଲଗାତାର କଣ୍ଟିନ୍ୟୁଅସଲି ଶ୍ରବଣ କରିଛନ୍ତି, ଆହାର ନିଦ୍ରା ତ୍ୟାଗ କରିଛନ୍ତି, ଶ୍ରବଣ କରିଛନ୍ତି, ପାଇଗଲେ ତା କଥା। ଏ ପ୍ରମାଣ ଭାଗବତ ପ୍ରକାଶ ହେଇଛି ପ୍ରକାର ଭାବରେ ଶ୍ରବଣରେ। ପରୀକ୍ଷିତ ଶ୍ରବଣେ ବୟାସକୀ କୀର୍ତ୍ତନେ, ଶୁକଦେବ ଗୋସ୍ୱାମୀ କେବଳ କୀର୍ତ୍ତନ କରିଛନ୍ତି, ପାଇଲେ କୀର୍ତ୍ତନ କରି ଗୋଟିଏ ଅଙ୍ଗ ସାଧନ କରି। ଆଉ ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିପାରିଲେ। ତେଣୁ ଅନ୍ୟ ଭକ୍ତିର ଅନ୍ୟ ଅଙ୍ଗ କେହି ଯାଜନ କରୁ ବା ନ କରୁ, କେବଳ ଯଦି ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଏକାଗ୍ର ଚିତ୍ତରେ ଦୃଢ଼ ଶ୍ରଦ୍ଧା ସହକାରେ ଶ୍ରବଣ କରନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ପରମ ଭକ୍ତି, ଶୁଦ୍ଧ ଭକ୍ତିର ଅଧିକାରୀ ହେବେ, ଯାହାଫଳରେ ଅଜିତ, ତ୍ରିଲୋକରେ ଅଜିତ ଯୋଉ ଭଗବାନ, ତାକୁ ମଧ୍ୟ ସେ ଜିଣିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଏ ହେଉଛି କଥା।